ଏଠି ବି ସେଇ ଡରର କଥା। କିଛି ବର୍ଷ ତଳର କଥା ଭାବନ୍ତୁ, ପାହାଡ଼ ପର୍ବତ ଘେରା ଉପାନ୍ତ ଅଞ୍ଚଳକୁ ଯିବାକୁ ଲୋକେ ଡରୁଥିଲେ, ସହର ମୁହାଁ ହେଉଥିଲେ ସଭିଏଁ। ହେଲେ ଏବେ ସମୟ ବଦଳି ଯାଇଛି। ଅତୀତରେ ପ୍ରାକୃତିକ ପରିବେଶକୁ ଡରୁଥିବା ଲୋକଙ୍କୁ ଆଜି ସହରର ପ୍ରଦୂଷଣ ଡରାଉଛି। ତେଣୁ ତ ଶାନ୍ତି ଆଉ ସୌନ୍ଦର୍ଯ୍ୟ ପାଇଁ ପ୍ରାକୃତିକ ପରିବେଶ ମୁହାଁ ମଣିଷ। ହେଲେ ଆଜକୁ 12 ବର୍ଷ ତଳେ ପୁରୀ ଭଳି ଉପକୂଳ ଜିଲ୍ଲାରୁ ଉପାନ୍ତ କୋରାପୁଟ ଜିଲ୍ଲାକୁ ଯାଇ ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ବେଶଭୂଷା ଏବଂ ଖାଦ୍ୟଶୈଳୀ ବଞ୍ଚାଇବାକୁ କେମିତି ଉଦ୍ୟମ କରିଛନ୍ତି ଯୁଗବ୍ରତ କର, ଦେଖନ୍ତୁ। ସବୁଜ ସୁନ୍ଦର ପରିବେଶ, ପାହାଡ଼ି ଝରଣା କୁଳୁକୁଳୁ ନାଦରେ ବହିଯାଉଛି। କୁହୁଡ଼ି ଘେରା ପାହାଡ଼ ଗ୍ରୀଷ୍ମରେ ବି ଶୀତର ଭ୍ରମ ସୃଷ୍ଟି କରୁଛି। ଉତ୍ତର ପୂର୍ବ ଏବଂ ହିମାଳୟର ଧଳା ଉପତ୍ୟକା ଦୃଶ୍ୟ ଭଳି ଲାଗୁଛି। ହେଲେ ଏହା ଉତ୍ତର ପୂର୍ବ କିମ୍ବା ହିମାଳୟର ପାଦଦେଶ ନୁହେଁ। ଏ ଦୃଶ୍ୟ ଓଡ଼ିଶାର ଉପାନ୍ତ କୋରାପୁଟ ଜିଲ୍ଲା ମାଟାମପୁଟର। ଯେଉଁ କୋରାପୁଟର ଆଦିବାସୀ ସଂସ୍କୃତି, ବେଶଭୂଷା ଏବଂ ସେମାନଙ୍କ ଜୀବନଶୈଳୀ ପାଇଁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହାକୁ ବଞ୍ଚାଇ ରଖିବା ପାଇଁ ତଥା ଅନ୍ୟମାନଙ୍କୁ ଆଦିବାସୀ ଜୀବନ ଜୀବିକା ବିଷୟରେ ଜଣାଇବାକୁ ଯୁଗବ୍ରତ କର ଗଢ଼ିଛନ୍ତି ଏହି ଦେଶିଆ କଟେଜ। ଲମତାପୁଟ ମାଛକୁଣ୍ଡ ଯିବା ବାଟରେ ରହିଛି ଦେଶିଆ କଟେଜ। ବାହାରୁ କୌଣସି ଆଶ୍ରମ ପରି ଦିଶୁଛି, ହେଲେ ଭିତରେ ରହିଛି ମାଟିରେ ଲିପା ପୋଛା ହୋଇଥିବା ସୁନ୍ଦର ସୁନ୍ଦର ଘର। ସମଗ୍ର ପରିବେଶ ସବୁଜିମାରେ ପରିପୂର୍ଣ୍ଣ। ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ, ଜାମୁ ଗଛରେ ଜାମୁକୋଳି ଝୁଲିଛି। ଘର ପଛପଟେ ବହିଯାଇଛି ଝରଣା। ଆଉ ଏଇ ପ୍ରାକୃତିକ ପରିବେଶରେ ପିଲାମାନେ ପାଠ ପଢ଼ିବା ସହ ଯୋଗ ଶିଖୁଛନ୍ତି, ଚିତ୍ରାଙ୍କନ ମଧ୍ୟ କରୁଛନ୍ତି।
अगर आपके पास कोई टैलेंट है तो please come to the rural areas। यहाँ पे आके ये जो बच्चे लोग हैं उनको ऐसा कराने से, ऐसा बोलने से they have like उनको एक क्रिएटिव माइंड स्टार्ट होएगा और क्या है, like they will also have a bright future। उनको भी एक ब्राइट फ्यूचर मिलेगा ताकि वो उनके सराउंडिंग्स एरियाज में भी कुछ डेवलप कर सके।
ଚାରିଟା ଜିନିଷ ଆମେ ଧ୍ୟାନ ଦେଇଥାଉ। ଗୋଟେ ହେଲା ଟୁରିଜିମର ବେନିଫିଟ୍ କେମିତି ଲୋକାଲ କମ୍ୟୁନିଟି ପାଖରେ ପହଞ୍ଚିବ। ନମ୍ବର ଟୁ ହେଲା ଯେଉଁ ଏରିଆରେ ଟୁରିଷ୍ଟ ବୁଲୁଛନ୍ତି କେମିତି ମିନିମମ୍ ନେଗେଟିଭ୍ ଇମ୍ପାକ୍ଟ ହେବ ଏନଭାୟରମେଣ୍ଟ ଉପରେ। ତୃତୀୟ କଥା ହେଲା କେମିତି ଏରିଆର ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ। ଆଉ ଚତୁର୍ଥ କଥା ହେଲା କେମିତି ଟୁରିଷ୍ଟ ଯେଉଁମାନେ ପେମେଣ୍ଟ କରୁଛନ୍ତି ସେମାନେ କେମିତି ଗୋଟେ ଅଥେଣ୍ଟିକ୍ ଏକ୍ସପିରିଏନ୍ସ ନେଇକି ଯିବେ। ତେଣୁ ଏଇ ସବୁକୁ ମିଶେଇଲା ପରେ ଆମେ ଦେଶିଆ ଯେଉଁ କ୍ରିଏଟ୍ କରିଛୁ, ତା ଦେହରେ ଦେଖିବେ ଆମେ ସବୁ ଲୋକାଲ କଲଚରକୁ, ଲୋକାଲ ଟ୍ରାଡିସନକୁ, ଲୋକାଲ ମ୍ୟାଟେରିଆଲ ୟୁଜ୍ କରିକି ପ୍ରପର୍ଟି ତିଆରି ହେଇଛି।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।